ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। କଡା ଚେତାବନୀ ଦେଲେ ପରିବହନ କମିଶନର, ଅଧିକ ବସ୍ ଭଡ଼ା ନେଲେ ବାତିଲ ହେବ ପରମିଟ୍। ରିପବ୍ଲିକ ଟିଭିର ମାଲିକ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। ଇଣ୍ଟେରିୟର ଡିଜାଇନର ଆତ୍ମହତ୍ୟା ମାମଲାରେ ଉଠାଇ ନେଲା ପୋଲିସ। କଙ୍ଗନା ରାଣାୱତଙ୍କ ବିରୋଧରେ ଏତଲା ଦାୟର କଲେ ଜାଭେଦ ଅଖତର। ସୁରୁଖୁରୁରେ ସରିଲା ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜାତୀୟ ଗଣମାଧ୍ୟମ ରିପବ୍ଲିକ ଟିଭିର ଏମଡି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଆଜି ମୁମ୍ବାଇ ପୋଲିସ ଉଠାଇ ନେଇଥିବାର ସୂଚନା ମିଳିଛି। ଆଜି ସକାଳୁ ଅର୍ଣ୍ଣବଙ୍କ ବାସଭବନ ଭିତରକୁ ପୋଲିସ ଜୋର ଜବରଦସ୍ତ ପଶି ତାଙ୍କୁ ଉଠାଇ ନେଇ ଗିରଫ କରିଥିବା ଜଣାପଡ଼ିଛି। ଏପରିକି ଅର୍ଣ୍ଣବଙ୍କ ସହିତ ପୋଲିସ ଟଣାଓଟରା କରିଥିବା ମଧ୍ୟ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଅର୍ଣ୍ଣବଙ୍କୁ ଉଠାଇ ନେଇଥିବା ପୋଲିସ ମୁମ୍ବାଇ ପୋଲିସ ପାଖରେ କୌଣସି ସମନ କିମ୍ବା କୋର୍ଟ ଦସ୍ତାବିଜ ନଥିବା ସୂଚନା ମିଳିଛି। ରିପବ୍ଲିକ ନେଟୱାର୍କ 2018ରେ ଏକ ଇଣ୍ଟେରିୟର ଡିଜାଇନରଙ୍କ 83 ଲକ୍ଷ ଟଙ୍କା ପ୍ରାପ୍ୟ ନ ହେବାରୁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ରହିଥିଲା। ଏଥିସହିତ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବିରୋଧରେ ଟିଭି ଡିବେଟ୍ ସମୟରେ ଅନେକ ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ରହିଥିଲା। ଏହି ମାମଲାରେ ତାଙ୍କ ବିରୁଦ୍ଧରେ ଦୁଇଟି କେସ୍ ମଧ୍ୟ ରୁଜୁ ହୋଇଛି। ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ବଢ଼ିପାରେ ଅଡୁଆ। କଙ୍ଗନାଙ୍କ ବିରୋଧରେ ମୁମ୍ବାଇରେ ଏକ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରସିଦ୍ଧ ଗୀତିକାର ଜାଭେଦ ଅଖତର। ଏଥିରେ ଅଖତର ଦର୍ଶାଇଛନ୍ତି, ନିଜର ଏକ ଇଣ୍ଟରଭ୍ୟୁରେ କଙ୍ଗନା ତାଙ୍କ ବିରୋଧରେ ମାନହାନି କଲା ଭଳି ମନ୍ତବ୍ୟ ଦେଇଛନ୍ତି। ଅନ୍ଧେରୀର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ନିକଟରେ ଦାୟର ମାମଲାରେ ଜାଭେଦ ଅଖତର କଙ୍ଗନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏକ ସାକ୍ଷାତକାରରେ କଙ୍ଗନା ଦାବି କରିଥିଲେ, ହ୍ରିତିକ ରୋଶନଙ୍କ ସହ କଥିତ ସମ୍ପର୍କ ନେଇ ଆଲୋଚନା ନ କରିବାକୁ ଜାଭେଦ ଅଖତର ଧମକ ଦେଇଥିଲେ। ଘରକୁ ଡାକି ନେଇ ଅଖତର ତାଙ୍କୁ ଧମକ ଦେଇଥିଲେ ବୋଲି କଙ୍ଗନା କହିଥିଲେ। ପରିବହନ କମିଶନରଙ୍କ କଡା ଚେତାବନୀ, ଧାର୍ଯ୍ୟ ବସ୍ ଭଡ଼ାଠାରୁ ଅଧିକ ନେଲେ ବାତିଲ ହେବ ପରମିଟ୍। ଲକଡାଉନ ପରେ ବସ୍ ଚଳାଚଳ ସ୍ୱାଭାବିକ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ବସ୍ ଭଡ଼ା ଅଧିକ ନେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। ଧାର୍ଯ୍ୟ ବସ୍ ଭଡ଼ା ନେଇ କମିଶନର ପୁଣି ଏକ ନୋଟିଫିକେସନ ଦେବା ସହ ଅଧିକ ଭଡ଼ା ନ ନେବାକୁ ଚେତାଇ ଦେଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କମିଶନରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଏ ସମ୍ପର୍କରେ ସମସ୍ତ ଆଞ୍ଚଳିକ ସଂଘକୁ ଅବଗତ କରାଯାଇଥିବା କହିଛନ୍ତି ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଶାନ୍ତି ଶୃଙ୍ଖଳାର ସହ ସରିଛି ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ। ଏବେ ଇଭିଏମ୍ରେ ସିଲ୍ 15 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ମେସିନ୍ଗୁଡ଼ିକୁ ରଖାଯାଇଛି। 10 ତାରିଖରେ ବାହାରିବ ନିର୍ବାଚନ ଫଳାଫଳ। ବାଲେଶ୍ୱର ସଦର ଆସନ ଉପନିର୍ବାଚନରେ 6 ଜଣ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରାଇଛନ୍ତି। ସେହିପରି ତିର୍ତ୍ତୋଲ ଉପନିର୍ବାଚନ ରଣାଙ୍ଗନରେ ଥିଲେ 9 ଜଣ ପ୍ରାର୍ଥୀ। ଦୁଇ ଯାକ ଆସନରେ 4 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଶୀତ ଆସିଲେ ଲୋକେ ବୁଲିବାକୁ ପସନ୍ଦ କରିଥାନ୍ତି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ହେଲେ ଏଥର କୋଭିଡ କଟକଣା ଯୋଗୁଁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ କିଛି ମାତ୍ରାରେ ଫିକା ପଡ଼ିଯାଇଛି। ପର୍ଯ୍ୟଟକଙ୍କ ସଂଖ୍ୟା ଅପେକ୍ଷାକୃତ କମ୍ ରହିଛି। ଦୂର ଦୂରାନ୍ତରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ନଯାଇ ଆଖପାଖରେ ଥିବା ଅଞ୍ଚଳରେ ବୁଲିବା ପାଇଁ ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି। ଖାସ୍ ଏଥିପାଇଁ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଡମପଡ଼ାରେ ଥିବା ଡେରାସ ଡ୍ୟାମ୍ ପ୍ରତି ପ୍ରଶାସନର ନଜର ପଡ଼ିଛି। ଡେରାସ ଡ୍ୟାମକୁ ବୁଲିବାକୁ ଭୁବନେଶ୍ୱରବାସୀ ଆଗ୍ରହ ପ୍ରକାଶ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ଏହାକୁ ଆହୁରି ଆକର୍ଷଣ କରିବା ପାଇଁ ଚେଷ୍ଟା କରାଯାଉଛି। ଭୁବନେଶ୍ୱରବାସୀଙ୍କ ପାଇଁ ମାତ୍ର 20 କିଲୋମିଟର ଦୂରରେ ଏହି ଡ୍ୟାମ୍। ତେଣୁ ଆଗକୁ ଏଠାରେ ପର୍ଯ୍ୟଟକ ସଂଖ୍ୟା ବଢ଼ିପାରେ ବୋଲି ଆଶା ରହିଛି। ଆଉ ଏହି ପର୍ଯ୍ୟଟକଙ୍କୁ ପ୍ରଶାସନ ପକ୍ଷରୁ ଏବେ ବୋଟିଂ ବ୍ୟବସ୍ଥା କରାଯାଇଛି। ଆସନ୍ତା ଡିସେମ୍ବରରୁ ଏଠାରେ ବୋଟିଂ ବ୍ୟବସ୍ଥା ଆରମ୍ଭ ହେବ। ଡମପଡ଼ା ଅଭୟାରଣ୍ୟରେ ରହିଛି ଡେରାସ ଡ୍ୟାମ୍। ଖାଲି ସେତିକି ନୁହେଁ, ଚନ୍ଦକା ଜଙ୍ଗଲର ପ୍ରାକୃତିକ ପରିବେଶ ସହ ବାଉଁଶ ଘର, କାଠ ଘର, ଜଙ୍ଗଲୀ କଟେଜ ଓ ଜଙ୍ଗଲ ସଫାରି ସହ ରାତ୍ରି ଯାପନର ସୁବିଧା ମଧ୍ୟ ରହିଛି। ସେପଟେ ବୋଟିଂ ବ୍ୟବସ୍ଥା ହେଲେ ପର୍ଯ୍ୟଟକମାନେ ବୋଟିଂ କରି ପ୍ରାକୃତିକ ମନୋରମ ଦୃଶ୍ୟ ଉପଭୋଗ କରିବାର ସୁଯୋଗ ପାଇବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆଜି ସନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।